ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତେ କୁଲାଙ୍ଗେଙ୍କ ଅନୁମୋଦିତ କାର୍ଯ୍ୟକ୍ରମ ଦିବ୍ୟଙ୍ଗ ଜନ ସମାଧାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାସର ପ୍ରତି ସୋମବାର ଦିନ 10ଟା ଠାରୁ 12ଟା ପର୍ଯ୍ୟନ୍ତ ବ୍ଲକ ସ୍ତରୀୟ ଦିବ୍ୟଙ୍ଗ ଜନ ସମାଧାନ ଶିବିରରେ ଅନୁଷ୍ଠିତ ହୁଏ। ଏଥିରେ ମୁଖ୍ୟତଃ 15 ଗୋଟି ପଞ୍ଚାୟତର ଦିବ୍ୟାଙ୍ଗମାନଙ୍କ ସମସ୍ତ ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରାଯାଏ। ଯଥା ଦିବ୍ୟାଙ୍ଗଙ୍କ ନିମନ୍ତେ ଋଣ ସାର୍ଟିଫିକେଟ ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ସମସ୍ୟାକୁ ନେଇ ଅଭିଯୋଗ ପତ୍ର ପ୍ରଦାନ କରନ୍ତି। ଅଭିଯୋଗ ଅନୁଯାୟୀ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଓ ଋଣ ବାବଦରେ ବ୍ୟାଙ୍କକୁ ପଠାଯାଏ, ଏହାର ସରଳ ସମାଧାନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଜନ ସମାଧାନ କାର୍ଯ୍ୟକ୍ରମରେ 64 ଜଣ ହିତାଧିକାରୀଙ୍କୁ ତାଙ୍କ ସମସ୍ୟାକୁ ନେଇ ଲିଖିତ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ରହି ଅଭିଯୋଗ ଶୁଣାଣିରେ ସାମିଲ ଥିଲେ ଗଞ୍ଜାମ ବ୍ଲକ ବିଡିଓ ବିଶ୍ୱଜିତ ରାୟ, ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡାକ୍ତର ସୌମ୍ୟକାନ୍ତ ମହାପାତ୍ର, ବ୍ଲକ ପ୍ରକଳ୍ପ ପରିଚାଳନା ଜଳନ୍ଧର ମହାରଣା, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଜଗଦୀଶ ବେହେରା ଓ ଶିକ୍ଷକ ନିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଓ ଏହାର ସମାଧାନ ଉପାୟକୁ ପ୍ରାଞ୍ଜଳ ଉପସ୍ଥାପନା କରିଥିଲେ। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।